ଆଉ ଆପରେ ଯଦି ମୋ ଭଉଣୀକୁ ଲାଗୁଛି ଅପରାଧୀ ବୋଲି, ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି, ଏ ଘର ଛାଡ଼ି ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଭାଇ, ଭାଇ, ମତେ ତୁ କ୍ଷମା କରିଦେ ଭାଇ। ମୁଁ କିଛି ନ ଜାଣି ତତେ ବହୁତ କଥା କହିଛି, ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
ତୁ କ୍ଷମା ମାଗନା। ଆରେ ଭୁଲ ତ ମୁଁ କରିଛି, କାହିଁକି ନା ଯୋଉଦିନ ସେ ବହୁରୂପୀକୁ ମୁଁ ମୋ ତୁଳସୀ ଭାବିକି ଘରକୁ ନେଇ ଆସିଛି, ସେଇଦିନଠୁ ଆଉ ଖାସ କରି ସେଇଥିପାଇଁ ବିଶ୍ୱଙ୍କର ଆଜି ଅବସ୍ଥା। ସେଇଥିପାଇଁ ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ।
ନାଇଁ ଭାଇ, ଏଥିରେ ତୋର କିଛି ବି ଭୁଲ ନାହିଁ। ଏଇ ଟିକେ ଆଗରୁ ମୁଁ କିଛି ନ ଜାଣି ନ ଶୁଣି ତତେ ମୁଁ ବହୁତ କଥା କହିଦେଇଛି, କିନ୍ତୁ ଏବେ ସବୁ ସତ କଥା ଜାଣିଲା ପରେ ମୁଁ ମୋ ନିଜକୁ କେମିତି କ୍ଷମା କରିବି ମୁଁ ଜାଣି ବି ପାରୁନି। ବରଂ ତତେ ଗୋଟିଏ କଥା କହିବି, ତୁ ପାରୁଛୁ ଯଦି ତୋର ଏ ସାନ ଭଉଣୀକୁ ତୁ କ୍ଷମା କରିଦେ, କ୍ଷମା କରିଦେ।
ଏଠି କାହାର କିଛି ବି ଭୁଲ ନାହିଁ। ଯଦି ଭୁଲ କାହାର ଥାଏ ତ ସେଇଟା କେବଳ ମୋର, କାହିଁକି ନା ମୁଁ ସେ ତାନ୍ତ୍ରିକର ପ୍ରକୃତ ପରିଚୟ ଜାଣିକି ବି ତାକୁ ଜୀବନରେ ଶେଷ କରିନଥିଲି, ଆଉ ଯାହାଫଳରେ ମୁଁ ମୋ ନିଜ ଭାଇର ଜୀବନକୁ ରକ୍ଷା କରିପାରିଲିନି। ବିଶ୍ୱ, ମତେ ତୁ କ୍ଷମା କରିଦେବୁ, ଚାହିଁକି ବି ମୁଁ ତୋ ପାଇଁ କିଛି କରିପାରିଲିନି। ହେଲେ ଆଜି ମୁଁ ତୋ ଆଗରେ ଶପଥ ନେଇ କହୁଛି, ଯେ ପର୍ଯ୍ୟନ୍ତ ମୁଁ ସେ ତାନ୍ତ୍ରିକକୁ ଭୟଙ୍କର ଦଣ୍ଡ ନ ଦେଇଛି, ତା ଉପରେ ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି, କେବେ ବି ନେଇପାରିବିନି।
ଆମେ ତ ଭୟଙ୍କର ଭାବେ ଫସିଗଲୁ ଭାଣିଜୀ। ଯଦି ବି ବାଇଚାନ୍ସ ଏ ଘରେ କାହାକୁ ଜଣାପଡ଼ିଯାଏ ଯେ ଆମେ ସେ ତାନ୍ତ୍ରିକ ବାବାକୁ ଏ ଘରକୁ ହାୟର କରି ଆଣିଥିଲୁ ଆଉ ତୁଳସୀ ବୋହୂ ରୂପରେ ଏ ଘରେ ତାକୁ ସ୍ଥାନ ଦେଇଥିଲୁ, ତାହେଲେ କେହି ବି ଆମକୁ କ୍ଷମା ଦେବେନି। କ୍ଷମା କରିବା ତ ଦୂରର କଥା, କେହି ଆମର କିଛି କୈଫିୟତ ବି ଶୁଣିବାକୁ ରାଜି ହେବେ।
ମାମୁଁ, ମୁଁ କ'ଣ ଏ କଥା ଜାଣିଥିଲି ଯେ ବାବା କାହାକୁ କେମିତି ଜୀବନରୁ ମାରିଦେବେ ବୋଲି? ମୁଁ ତ ତାଙ୍କୁ ଏ ଘରକୁ କେବଳ ଏଇଥିପାଇଁ ନେଇକି ଆସିଥିଲି ଯେ ମୋ ଜୀବନରୁ ସେ ତୁଳସୀକୁ ସବୁଦିନ ପାଇଁ ହଟେଇ ଦେବା ପାଇଁ। ହଁ, ଯଦି ବାବା ସେ ତୁଳସୀକୁ ସବୁଦିନ ପାଇଁ ମାରିଦେଇଥାନ୍ତେ ତାହେଲେ ମୋର ଅଫସୋସ କରିବାର କିଛି ବି ନଥିଲା। ହେଲେ ମାମୁଁ, ଏବେ ଯାହା ସବୁ ହେଇଗଲା ବହୁତ ଖରାପ ହେଲା ମାମୁଁ, ଆଉ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହେଇଗଲା।
ହଁ ଭାଣିଜୀ, ଖେଳୁ ଖେଳୁ ଆମ ଖେଳଟା ଏବେ ଆମରି ପାଇଁ ହିଁ ମହଙ୍ଗା ପଡ଼ିଗଲା। ମୋତେ ତ ଏବେ ଡର ଲାଗୁଛି ସେଇ ତୁଳସୀ ପାଇଁ। ସେ ତାନ୍ତ୍ରିକ ବାବା ତା ଭାଇକି ମାରିଛି ମାନେ ସେ କେବେ ବି ଚୁପ୍ ହେଇ ବସିବନି କି ଆମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବ।
ତମ ଅନୁମାନ ମିଛ ନୁହେଁ ମାମୁଁ, ଏକଦମ ସତ। ମୁଁ ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି। ଆଜି ଯଦି ମୋ ଭାଇ ମୋ ପାଖରୁ ସବୁଦିନ ପାଇଁ ଚାଲି ଯାଇଥାଏ, ସେଥିପାଇଁ ଦାୟୀ କେବଳ ତମେ ଦି ଜଣ।
ମୋ ଭାଇ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ତମେ ଦି ଜଣ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛ, ବହୁତ ବଡ଼ ଅପରାଧ କରିଦେଇଛ। ଆଉ ଏ ଭୁଲର ପରିଣାମ ତମ ଦି ଜଣଙ୍କୁ ବହୁତ ଭାରି ପଡ଼ିବ। ତମ ଦି ଜଣଙ୍କୁ ମୁଁ ଏମିତି ନାମ ଦେବି ଯେ ଏ ଦୁନିଆର ସବୁ ଲୋକ ତମ ଦି ଜଣଙ୍କର ପ୍ରକୃତ ନାଁ ଭୁଲିଯିବେ। କିନ୍ତୁ ଆଗ ତମ ଦି ଜଣଙ୍କୁ ପାଠ ପଢେଇବା ପୂର୍ବରୁ ମତେ ସେ ତାନ୍ତ୍ରିକ କାଳୀଚରଣକୁ ଖୋଜିବାକୁ ପଡିବ, ଯିଏକି ମୋ ଭାଇର ହତ୍ୟା କରିଛି। ଆରେ, ତମ ଦି ଜଣଙ୍କର ଯଦି ଖେଳ ଖେଳିବାକୁ ଇଚ୍ଛା ଥିଲା ମୋ ସହ ଖେଳି ପାରିଥାନ୍ତ। କି ଭୁଲ କରିଥିଲା ମୋ ଭାଇ? କି ଭୁଲ କରିଥିଲା ଆଶା? କି ଭୁଲ କରିଥିଲା ଆଶାଙ୍କ ପେଟରେ ଥିବା ପିଲା? ଏବେ ଦେଖ ତମ ଦି ଜଣଙ୍କର ପରିଣାମ କଣ ହଉଛି। ଯେମିତି ଖେଳକୁ ସେମିତି ଫଳ, ମାରାତ୍ମକ ଖେଳକୁ ମାରାତ୍ମକ ଦଣ୍ଡ, ଆଉ ଜଘନ୍ୟ ଅପରାଧକୁ ଜଘନ୍ୟ ଶାସ୍ତି। ଏଇ ଦଣ୍ଡ ଆଉ ଏ ଶାସ୍ତି ତମ ଦି ଜଣଙ୍କୁ ମୁଁ ଦେବି। ଆଉ ସେତେବେଳେ ଚିନ୍ତା ବି କରିପାରିବନି ତମେ ମାନେ ଯୋଉ ପାପ କରିଛ, ତମେ ମାନେ ଯୋଉ ଅନ୍ୟାୟ କରିଛ, ତାର ପରିଣାମ କେତେ ଭୟଙ୍କର ଆଉ କେତେ ଭୟାନକ ହେଇପାରେ। ନାକରେ କଣ, ତମ ଦି ଜଣଙ୍କୁ ମୁଁ ଯଦି ଆଖିରେ ପାଣି ନ ପିଏଇ ଦେଇଛି ତାହେଲେ ମୋ ନାଁ ତୁଳସୀ ନୁହଁ। ମନେ ରଖ ମୋର ଏଇ ଚ୍ୟାଲେଞ୍ଜ।
ମାମୁଁ, ଏବେ ଆମେ କ'ଣ କରିବା? ଆମକୁ ଏବେ ଯେମିତି ବି ହଉ ସେ ବାବାଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ ମାମୁଁ, କାହିଁକି ନା ଏ ତୁଳସୀର ଶକ୍ତି ସହିତ ଲଢ଼ିବା ପାଇଁ ସମସ୍ତ ଶକ୍ତି କେବଳ ବାବା କାଳୀଚରଣଙ୍କ ପାଖରେ ହିଁ ଅଛି। ଆମକୁ ଏବେ ଯେମିତି ବି ହଉ ବାବାଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ ମାମୁଁ, ନହେଲେ ଏ ତୁଳସୀ ଆମକୁ କେବେ ବି ଛାଡ଼ିବନି। ତମେ ଦେଖିଲ ତ ସେ କେମିତି ଆମକୁ ଚ୍ୟାଲେଞ୍ଜ କରିଦେଇଗଲା।
ଖାଲି କ'ଣ ମୁଁ ସେତିକି ଦେଖିଛି? ମୁଁ ଦେଖିଛି ତା ଆଖିରେ ଜଳୁଥିବା ସେଇ ପ୍ରତିଶୋଧର ନିଆଁକୁ। ଶୀଘ୍ର ବାବାଙ୍କର ସନ୍ଧାନ ନ ନେଲେ ଏ ତୁଳସୀ ଆମକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଣିଜୀ। ନା ନା ନା, ଚାଲ ଶୀଘ୍ର ଆମେ ସେ ବାବାଙ୍କୁ ଖୋଜି ବାହାର କରିବା।
ଶୁଣ, ତମ ସହିତ ମୋର ଏକୁଟିଆ କିଛି କଥା ଅଛି।
ଆଉ କିଛି କଥା ବାକି ନାହିଁ ଚନ୍ଦନ, ସବୁ କଥା ତ ସ୍ପଷ୍ଟ ହେଇଯାଇଛି।
ଆଟଲିଷ୍ଟ ମୋ ପାଇଁ ଗୋଟେ ସୁଯୋଗ ତ ପ୍ଲିଜ୍। ମୁଁ ଜାଣିଥିଲି, ମୋର ବିଶ୍ୱାସ ଥିଲା ଯେ କି ତମେ ମୋତେ ଦେଖା କରିବା ପାଇଁ ନିଶ୍ଚୟ ଆସିବ, ସେମିତି ଯେମିତି ତମେ ମିହିର ପାଖରୁ ଲୁଚି ଲୁଚି ମୋତେ ଆସି ଦେଖା କରୁଥିଲ।
ସେତେବେଳେ ମୋର ତମ ସହ ଯାହା ବି ସମ୍ପର୍କ ଥିଲା ଆଉ ଏବେ ଯାହା ସମ୍ପର୍କ ଅଛି, ସବୁକିଛି ବଦଳି ଯାଇଛି। ତମେ ବଦଳି ଯାଇଛ, ମୁଁ ବଦଳି ଯାଇଛି। ମୁଁ ଆଉ ଆଗରୁ ସେଇ ତୁଳସୀ ହେଇକି ନାହିଁ, କାହିଁକି ନା ତମ ତୁଳସୀ ତ ସେଇଦିନ ମରିଯାଇଥିଲା ଯୋଉଦିନ ତା ଚନ୍ଦନ ଆଉ ଗୋଟେ ଅଜଣା ସ୍ତ୍ରୀ ଲୋକକୁ ତୁଳସୀ ବୋଲି ଭାବି ଏ ଘରକୁ ନେଇକି ଚାଲି ଆସିଥିଲା। ଆରେ ତମ ପାଇଁ ତ ମୁଁ ଗୋଟେ ନୂଆ ଜୀବନ ନେଇକି ଚାଲି ଆସିଥିଲି, ହେଲେ ତମେ ପୁଣି ଥରେ ମତେ ଚିହ୍ନି ନପାରି ଆଉ ଥରେ ଜିଅନ୍ତା ମାରିଦେଲ।
ପ୍ଲିଜ୍ ତୁଳସୀ, ପ୍ଲିଜ୍ ତମେ ସେମିତି କୁହନି। ତମକୁ ଚିହ୍ନି ନପାରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଆଉ ସେଥିପାଇଁ ତମେ ମୋତେ ଯାହା ଦଣ୍ଡ ଦେବ ମୁଁ ତାକୁ ସ୍ୱୀକାର କରିନେବି। ପ୍ଲିଜ୍ ତୁଳସୀ, ପ୍ଲିଜ୍ ମୋତେ ଗୋଟିଏ ଥର ସୁଯୋଗ ଦିଅ, ମୋତେ ଗୋଟିଏ ଥର ସୁଯୋଗ ଦିଅ, ପ୍ଲିଜ୍ ମୋତେ ଗୋଟିଏ ଥର ସୁଯୋଗ ଦିଅ।
ଏ କ'ଣ କରୁଛ ଚନ୍ଦନ? ଉଠ, ଉଠ।
ମୋ ଭୁଲ ପାଇଁ, ମୋ ଅପରାଧ ପାଇଁ ମୋତେ ତମେ କ୍ଷମା କରିଦିଅ। ମୁଁ ଅପରାଧୀ, ଆଉ ଅପରାଧୀକୁ ଦଣ୍ଡ ମିଳିବା ନିଶ୍ଚୟ ଦରକାର। ମୁଁ ତମ ସ୍ୱାମୀ ହିସାବରେ ମୁଁ ତମ ପାଇଁ ଆଜି ଯାଏଁ କିଛି ବି କରିନି, କୌଣସି ବିପଦରୁ ତମକୁ ରକ୍ଷା କରିନି, ଏମିତିକି ପ୍ରତିକୂଳ ପରିସ୍ଥିତିରେ ମୁଁ ତମକୁ କୌଣସି ସୁରକ୍ଷା ଦେଇପାରିନି। ନା ବିଶ୍ୱାସ, ନା ଭଲ ପାଇବା, ନା ସାହାରା, ନା ଭରସା, କିଛି ବି ତମକୁ ଦେଇପାରିନି। ଏମିତିକି ଆମ ଘରେ ଥିଲାବେଳେ ମୁଁ ତମ ମର୍ଯ୍ୟାଦାକୁ ସମ୍ମାନ ଦେଇପାରିଲିନି। ଓ ଏସବୁ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି, ବହୁତ ଦୋଷୀ ଦୋଷୀ ଫିଲ୍ ହେଉଛି। ମୁଁ ତମର କୌଣସି ଦାୟିତ୍ୱ ନିଷ୍ଠାର ସହକାରେ ନେଇପାରିନଥିଲି। ଆକ୍ଚୁଆଲି ମୁଁ ତମ କ୍ଷମାର ଯୋଗ୍ୟ ନୁହେଁ, କାହିଁକିନା ମୁଁ ମୋ ନିଜ ନଜରରେ ନିଜେ ବହୁତ ତଳକୁ ଖସିଯାଇଛି। ଏତେ ତଳକୁ ଖସିଯାଇଛି ଯେ, ଏତେ ତଳକୁ ଖସିଯାଇଛି ଯେ ତମେ ତମ ନିଜ ଘରେ ଗୋଟେ ଅଜଣା ସ୍ତ୍ରୀ ଲୋକ ଭାବେ ରହୁଛ, ଗୋଟେ ଅପରିଚିତ ଭାବେ ରହୁଛ। ୟାଠୁ ବଡ଼ ଅପମାନ, ୟାଠୁ ବଡ଼ ଲଜ୍ଜାର କଥା ମୋ ପାଇଁ କିଛି ବି ନୁହେଁ, କିଛି ବି ନୁହେଁ। କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ଯାଇ ମୁଁ ଘର ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ କହିଦେବି, ତମେ ହେଉଛ ତାଙ୍କ ବୋହୂ, ତମେ ହେଉଛ ମୋ ତୁଳସୀ, ତମେ ହେଉଛ ମୋ ସ୍ତ୍ରୀ।
ନାଇଁ ଚନ୍ଦନ, ଏବେ ତମେ ସେମିତି କିଛି ବି କରିବନି, କାହିଁକି ନା ଏବେ ଏ ଘରେ ଗୋଟେ ଦୁଃଖର ଝଡ଼ ବୋହିଯାଇଛି, ଆଉ ମୁଁ ଚାହୁଁନି ମୋ ଲାଗି ସେ ଝଡ଼ର ପ୍ରକୋପଟା ଆହୁରି ବଢ଼ିଯାଉ। ତମେ ଏବେ ସେମିତି କିଛି ବି କରିବନି। ମୁଁ ଚାହୁଁନି ଆଉ ସେମାନଙ୍କ ମନରେ ଦୁଃଖ ଦେବାକୁ। ଥରେ ତମେ ଚିନ୍ତା କର ଚନ୍ଦନ, ସେମାନେ ଯେତେବେଳେ ଜାଣିବେ ଯେ ତାଙ୍କ ତୁଳସୀ ବୋହୂ ତାଙ୍କର ଏତେ ପାଖରେ ଅଛି ଆଉ ସେମାନେ ତାକୁ ଚିହ୍ନି ପାରୁନାହାନ୍ତି, କେତେ କଷ୍ଟ ହବ ସେମାନଙ୍କୁ, କେତେ ଦୁଃଖୀ ହେବେ ସେମାନେ। ଏମିତିରେ ଏ ଘରେ କାହାର ବି ଟିକେ ହେଲେ ମନ ଭଲ ନାହିଁ। ମୁଁ ଚାହୁଁନି ସେମାନେ ମୋ ପାଇଁ ଆହୁରି ଦୁଃଖୀ ହୁଅନ୍ତୁ। ମୁଁ ଚାହୁଁନି ସେମାନଙ୍କ ମନରେ ମୋ ପାଇଁ କିଛି ବି ପ୍ରଶ୍ନ ସୃଷ୍ଟି ହଉ, ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ। କାହିଁକି ନା ମୁଁ ବି ଏମିତିରେ ଚାହୁଁନି ମୁଁ ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି, ସେଇଟା ପୁରା ହବା ପୂର୍ବରୁ ମୋର ପ୍ରକୃତ ପରିଚୟ କାହାକୁ ବି ଜଣାପଡ଼ୁ।
କେମିତିକା ଉଦ୍ଦେଶ୍ୟ, କେମିତିକା ଲକ୍ଷ୍ୟ, ମୁଁ ଏସବୁ କଥା ଜାଣିବା ପାଇଁ ଚାହୁଁଛି ତୁଳସୀ। କୋଉ ଉଦ୍ଦେଶ୍ୟ, କୋଉ ଲକ୍ଷ୍ୟ ନେଇ ତମେ ପୁଣି ଥରେ ଗୋଟେ ନୂଆ ଜୀବନ ନେଇ ଫେରି ଆସିଛ?
ମର୍ତ୍ତ୍ୟପୁରରେ କୌଣସି ନର ବା ନାରୀ ସହିତ କିଛି ବି ଆବେଗପୂର୍ଣ୍ଣ ସମ୍ପର୍କ ରହିବନି ତୋର। ଆଉ ଯଦି ତୁ ରଖୁ, ତାହେଲେ ତୁ ତୋର ସମସ୍ତ ଶକ୍ତି ହରେଇ ବସିବୁ। ନାଇଁ ଚନ୍ଦନ, ମୁଁ ଏବେ ତମକୁ କିଛି ବି ସେ ବିଷୟରେ କହିପାରିବିନି।
ଆରେ ତମେ ଯଦି ମୋତେ ସତ କିଛି ନ କହିବ ତାହେଲେ ମୁଁ କେମିତି ଜାଣିବି, କେମିତି ଜାଣିବି ଯେ ଏ ଅବସ୍ଥା ପାଇଁ ତମର କିଏ ଦାୟୀ? ଆଉ ଏମିତି କ'ଣ ଘଟଣା ଘଟିଗଲା ଯେ ଯୋଉଥିପାଇଁ କି ଆମେ ଦି ଜଣ ପରସ୍ପରଠୁ ଅଲଗା ହେଇଗଲେ, ତମ ଚେହେରା ବଦଳିଗଲା?
ତମର ସବୁ ପ୍ରଶ୍ନର ଉତ୍ତର ସମୟ ପାଖରେ ଅଛି। ଏବେ କେବଳ ସମୟ ହିଁ ତମକୁ ତମ ସବୁ ପ୍ରଶ୍ନର ଉତ୍ତର ଦବ।
ତେଣୁ ତମ ପାଖରେ ଏବେ ଗୋଟାଏ ରାସ୍ତା, ପ୍ରକୃତ ସମୟକୁ ତମେ ଅପେକ୍ଷା କରିବ।
ତୁଳସୀ, ଆମେ କ'ଣ ଆମ ଜୀବନରେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିପାରିବାନି? କ'ଣ ସତରେ ତମେ ମୋତେ ଭଲ ପାଅନି? କୁହ ତୁଳସୀ।
ତମ ପ୍ରତି ମୋ ମନରେ ଏବେ ବି ଭଲ ପାଇବା ସତେଜ ହେଇକି ଅଛି ଚନ୍ଦନ, କିନ୍ତୁ ଏ ଭଲ ପାଇବା ଆଉ ସେ ଭଲ ପାଇବା ହେଇକି ନାହିଁ, ହଜି ଯାଇଛି। ଆଉ ଏବେ ଯଦି ତମେ ମତେ ସେଇ ଭଲ ପାଇବାକୁ ମାଗିବ, ମୁଁ ତମକୁ କୋଉଠୁ ଆଣିକି ଦେବି? ସେଇ ଅସ୍ତିତ୍ୱ, ସେଇ ଚେହେରାକୁ କୋଉଠୁ ଆଣିବି ଯାହାକୁ ଦେଖିକି ତମେ ତମର ସବୁ ଭଲ ପାଇବା ଉଜାଡ଼ି ଦେଇଥିଲ?
ମୁଁ ତମ ଉପରେ କିଛି ବି ଆଶା ରଖୁନି, ଏମିତିକି ମୁଁ ଫିଲ୍ କରୁଛି ଯେ କି ତମ ଭଲ ପାଇବାର ମୁଁ ହକଦାର ନୁହେଁ। କିନ୍ତୁ ପ୍ଲିଜ୍ ତୁଳସୀ, ପ୍ଲିଜ୍ ମୋତେ ଗୋଟିଏ ସୁଯୋଗ ଦିଅ, ବାସ୍ ଗୋଟିଏ ସୁଯୋଗ। ଦେଖିବ, ଦେଖିବ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ମୁଁ ତମକୁ କଥା ଦେଉଛି ତୁଳସୀ, ସମୟ ହିସାବରେ ମୁଁ ତମ ମନରେ ଥିବା ତିକ୍ତ ଆଉ ଅନୁଭୂତିକୁ ସବୁ କାଢ଼ି ଫୋପାଡ଼ି ଦେବି, ତମର ସବୁ ଆପତ୍ତି ଅଭିଯୋଗକୁ ଶେଷ କରିଦେବି, ଚିହ୍ନ ବର୍ଣ୍ଣ କିଛି ବି ରଖିବି।
ସମୟ, ସେଇ ସମୟ ହିଁ ତ ଆଉ ମୋ ପାଖରେ ନାହିଁ ଚନ୍ଦନ। ସେଇ ସମୟ ହିଁ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଯାଇଛି। ବହୁତ ଡେରି ହେଇଯାଇଛି ଚନ୍ଦନ, ବହୁତ ଡେରି ହେଇଯାଇଛି।
ତୁଳସୀ, ମୁଁ ଜାଣେ ତୁଳସୀ, ତମ ମନରେ ମୁଁ ବହୁତ କଷ୍ଟ ଦେଇଛି, ମୁଁ ତମର ଅପରାଧୀ, କିନ୍ତୁ ବିଶ୍ୱାସ କର, ତମ ରାଗ ରୁଷା ମାନ ଅଭିମାନ ସବୁ କିଛି ମୁଁ ଦୂରେଇ ଦେବି, ସବୁ କିଛି ଦୂରେଇ। କିନ୍ତୁ ତମ ମନର ରଙ୍ଗକୁ ତମେ ଯୋଉ ହରେଇ ଦେଇଛ, ସେ ରଙ୍ଗ ମୁଁ ତମ ମନରେ ଭରିଦେବି, ଯୋଉ ପାଇଁ ଯୋଉଗୁଡ଼ା କି ତମେ ପାଇବା ପାଇଁ ହକଦାର। କିନ୍ତୁ ମୁଁ ତମକୁ କଥା ଦଉଛି, ମୁଁ ଜାଣିନି ତମର ଉଦ୍ଦେଶ୍ୟ କ'ଣ, ତମର ଲକ୍ଷ୍ୟ କ'ଣ, କିନ୍ତୁ ତମର ପ୍ରତ୍ୟେକଟି ଲକ୍ଷ୍ୟ, ପ୍ରତ୍ୟେକଟି ଉଦ୍ଦେଶ୍ୟ, ପ୍ରତ୍ୟେକଟି ଲଢ଼େଇରେ ଏ ଚନ୍ଦନ ରହିଛି ଆଉ ରହିଥିବ ମଧ୍ୟ। କିଛି ବି ହେଇଯାଉ, କିଛି ବି ହେଇଯାଉ, ଏ ଚନ୍ଦନ ତମ ପାଖରୁ କେବେ ବି ଦୂରେଇ ଯିବନି। ତମ ସାଥୀ କେବେ ବି ଛାଡ଼ିଥବନି, ସେ କେବେ ବି ଛାଡ଼ିବନି। ଏମିତିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ମୁଁ ତମରି ପାଖରେ ହିଁ ଥିବି, ତମରି ସାଥିରେ ଥିବି।
ଆସ ପ୍ଲିଜ୍। ତମ ଦେହ କେମିତି ଅଛି?
ଭଲ ଅଛି,
ଠିକ୍ସେ ମେଡ଼ିସିନ ଖାଉଛ କି ନାହିଁ? ଆଉ ଆମ ଜୁନିୟର?
ଠିକ୍ ଠାକ୍।
ଆଚ୍ଛା, ଯାହା ହଉ ଠିକ୍ରେ ରଖିଛ ତ ନା? ହଉ।
ବିଶୁ ଚାଲିଯିବା ପରଠୁ ସେ ଦିନ ସାରା ଏମିତି କାନ୍ଦି ଚାଲିଛି, ଖାଇବା ପିଇବା କିଛି ବି କରୁନି ସେ। ନା ତାର ନିଜ ପ୍ରତି କିଛି ଧ୍ୟାନ ଅଛି, ନା ପିଲା ପ୍ରତି କିଛି ଧ୍ୟାନ ଅଛି।
ଏବେ ତ ବେମାର ପଡ଼ିଯିବ, ତା ପିଲା ଉପରେ ବି ତାର ପ୍ରଭାବ ପଡ଼ିବ।
ଆଶା, ଉଠ ମା, ଉଠ। ଏମିତି ଭାଙ୍ଗି ପଡ଼ିଲେ କେମିତି ଚଳିବ? ଉଠ ମା, ଉଠ।
ମାରେ, ତୋ ଦୁଃଖରେ ଆମେ ସମସ୍ତେ ସମଦୁଃଖୀ। ସମସ୍ତେ ତୋ ଦୁଃଖ କଥା ବହୁତ ଭଲ ଭାବରେ ବୁଝିଛୁ, କିନ୍ତୁ ସବୁ ତ ଭଗବାନଙ୍କର ଇଚ୍ଛା, ଆମେ କ'ଣ କରିପାରିବା? ଯାହାକୁ ସେ ଥରେ ତାଙ୍କ ପାଖକୁ ନେଇଯାଆନ୍ତି, ଆମେ ଯେତେ ଚେଷ୍ଟା କଲେ ବି ତାକୁ ଫେରେଇ ଆଣିପାରିବାନି।
ହଁ ରିୟା, ସବୁ ସେଇ ଠାକୁରଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବିନା ଏ ଦୁନିଆରେ ଆଜି ପର୍ଯ୍ୟନ୍ତ କୌଣସି ଘଟଣା ଘଟିନି କି ଘଟିବନି। ହେଲେ ତୁ ତ ଆମର ବୁଝିଲା ସୁଝିଲା ଝିଅ, ତତେ ଆମେ ଆଉ କ'ଣ ବୁଝେଇବା କହ?